ଫ୍ରେଣ୍ଡସ୍, ଦେଖନ୍ତୁ, ଆୟକର ବିଭାଗରେ ଆସିଛି ଏକ ବହୁତ ହି ଭଲ ନିଯୁକ୍ତିଟି। ଆପଣ ସମସ୍ତେ ଚାହିଁଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏଇଟା ଭାରତ ସରକାରଙ୍କ ତରଫରୁ ରହିବ, Government of India Income Tax Department ତରଫରୁ ହିଁ ନିଯୁକ୍ତି ରହିଛି। ଦେଖିପାରୁଥିବେ, ବହୁତ ହି ଭଲ ଭେକେନ୍ସି ରହିଛି। ଇନକମ୍ ଟ୍ୟାକ୍ସ ଆସିଷ୍ଟାଣ୍ଟ ସହିତ ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକି MTS ଭଳି ବହୁତ ହି ଭଲ ଭଲ ପଦବୀରେ ନିଯୁକ୍ତି ରହିଛି। ଯଦି ଆପଣ ସମସ୍ତେ ମିନିମମ୍ ଭାବରେ ଦଶମଟି କ୍ୱାଲିଫାଇ କରିଛନ୍ତି, ତେବେ ଏଥିରେ ନିଯୁକ୍ତିଟିକୁ ମଧ୍ୟ ଭଲ ଭାବରେ ପାଇଯାଇପାରିବେ। ଯଦି ସିଲେକ୍ସନ୍ ହେଉଛନ୍ତି, ମନ୍ଥଲି ହିସାବରେ 25,000 ଟଙ୍କାରୁ ଅଧିକ ଇନକମ୍ ମଧ୍ୟ କରିପାରିବେ। ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଫାଷ୍ଟ ପେମେଣ୍ଟ ହିସାବରେ ଆପଣ ସମସ୍ତେ 25.5K payment ପାଇଯାଇପାରିବେ। ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏଲିଜିବଲ୍ ରହିବା ସହିତ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏହାର ଫୁଲ୍ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ଏହି ଭିଡ଼ିଓ ମାଧ୍ୟମରେ ତ ଆପଣ ସମସ୍ତେ ପାଇଯିବେ। ଏମିତିକା ଆଗକୁ ଆସୁଥିବା ବହୁତ ହି ଭଲ ଭଲ ଜବ୍ର ଅପଡେଟ୍ ଗୁଡ଼ିକ ପାଇଁ ଯେଉଁମାନେ କି ପ୍ରଥମ ଥର ଆମ ଚ୍ୟାନେଲଟିକୁ ଏବେ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଦ୍ୱାରା ନୂଆ ନୂଆ ଜବ୍ର ଅପକମିଂ ନୋଟିଫିକେସନ୍, PDF, ତା ସହିତ ଏକ୍ଜାମ୍ ରେଜଲ୍ଟ, ଆଡ଼ମିଟ୍ କାର୍ଡ଼ ଭଳି ବହୁତ ଭଲ ଭଲ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ପ୍ରତିଦିନ ପାଇଯାଇପାରିବେ। ତ ସେଥିପାଇଁ ଆମ ଚ୍ୟାନେଲ୍ ସହିତ ମଧ୍ୟ ଆପଣ ସମସ୍ତେ ଅପଡେଟ୍ ନିହାତି ଭାବରେ ରହିବାକୁ ପଡ଼ିବ। ତ ଏବେ ଚାଲନ୍ତୁ ଦେଖିବା, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଆସିଥିବା ଏଇ ଟ୍ୟାକ୍ସ ଆସିଷ୍ଟାଣ୍ଟ ସହିତ MTS ଭଳି ବହୁତ ହି ବଡ଼ ବଡ଼ ପଦବୀ ନିଯୁକ୍ତି ପାଇବା ପାଇଁ ତାର ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ କ'ଣ ରହିଛି। ତ ଚାଲନ୍ତୁ, ସେ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ମୁଁ ତାର ଇଲିଜିବିଲିଟି କଣ୍ଡିସନ୍ ଗୁଡ଼ିକ ସର୍ଟ ନୋଟିଫିକେସନ୍ ମାଧ୍ୟମରେ କହି ରଖୁଛି। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ରହିଛି main of organisation, Income Tax Department, Government of India ତରଫରୁ ରହିଛି। ଏଥିପାଇଁ କେଉଁମାନେ ଏଲିଜିବଲ୍ ରହିବେ? ଅଲ୍ ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ, ଯେହେତୁ ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ଟି ରହୁଛି। ଜେଣ୍ଡର ଏତେ ଜାଣି ରଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏଥିରେ ଇଲିଜିବଲ୍ ରହିପାରିବେ। ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମେନସନ୍ ରହିଛି। ଯଦି ଆପଣ ସମସ୍ତେ ଏଥିରେ ସିଲେକ୍ସନ୍ ହେଇଯାଉଛନ୍ତି, ମନ୍ଥଲି ହିସାବରେ 25,500 ଟଙ୍କାରୁ ଅଧିକ ଇନକମ୍ ମଧ୍ୟ କରିପାରିବେ। ତେବେ ଏଥିରେ ଆପଣ ସମସ୍ତଙ୍କ ପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ୍, କେଉଁମାନେ ଆବେଦନ କରିପାରିବେ, ତା ସହିତ ସିଲେକ୍ସନ୍ ପ୍ରୋସେସ୍ର ଜେଣ୍ଡର ସହିତ ସାଲାରୀ ଡିଟେଲ୍ସ। ଏବେ ଦେଖିବା ଆପଣ ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫି। ଦେଖନ୍ତୁ, ଏଥିରେ କିଛି ବି ରହିନାହିଁ। No fees for all candidate ରହିଛି। ମାଗଣାରେ ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହିଛି, ତ ସେମାନେ ଏହାକୁ ଫ୍ରିରେ ଆପ୍ଲାଏ କରିପାରିବେ। ପଦବୀ କଥା ଯଦି କହିବା, ଦୁଇଟି ପଦବୀ ଏଥିରେ ଆପଣ ସମସ୍ତଙ୍କ ପାଇଁ ରହିଛି, ଯାହାକି ଟ୍ୟାକ୍ସ ଆସିଷ୍ଟାଣ୍ଟ, ତା ସହିତ ମଲ୍ଟି ଟାସ୍କିଂ ଷ୍ଟାଫ୍, MTS। ଆପଣମାନେ ଜାଣିଛନ୍ତି ମଧ୍ୟ MTS, ତ ଏଇ ପଦବୀରେ ହିଁ ନିଯୁକ୍ତି ପାଇପାରିବେ। ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ଏଇଟା ଆପଣଙ୍କ ସମସ୍ତଙ୍କ ପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜର ପୋଷ୍ଟାଲ ଜରିଆରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟ କରିପାରିବେ, ଯାହାକି ତା'ର ଅଫିସିଆଲ ଆଡ୍ରେସ୍ ମଧ୍ୟ ନୋଟିଫିକେସନ୍ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଜାଣି ରଖନ୍ତୁ, ଏଠାରେ ଆପଣ ସମସ୍ତଙ୍କ ପାଇଁ ରହିଛି ମାର୍କ ବେସିସ୍ ଅନୁସାରେ ହିଁ ରହିବ। ଦେନ୍ ଇଣ୍ଟରଭ୍ୟୁ ରହିବ। ଯଦି ଆପଣ ସମସ୍ତେ ଇଣ୍ଟରଭ୍ୟୁଟିକୁ କ୍ୱାଲିଫାଏ କରିଦେଉଛନ୍ତି, ତେବେ ଫାଇନାଲି ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ସେଥିପାଇଁ ଆପଣ ସମସ୍ତେ ଏଇ ପ୍ରୋସେସ୍ ଅନୁସାରେ ହିଁ ଯିବାକୁ ପଡ଼ିବ। ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତେ ମାର୍କ ବେସିସ୍ ଅନୁସାରେ ସର୍ଟ ଲିଷ୍ଟ ହେବା ଆବଶ୍ୟକ। ତାପରେ ଇଣ୍ଟରଭ୍ୟୁଟି କ୍ୱାଲିଫାଏ ଭଲ ଭାବରେ କରିନିଅନ୍ତୁ। ଆବଶ୍ୟକ ରହୁଥିବା ଡକୁମେଣ୍ଟ ଗୁଡ଼ିକ ରହୁଛି, 1 ନମ୍ବର ରହିବ କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ସେଥିରେ ଆପଣ ସମସ୍ତଙ୍କ ପାଇଁ ରହିଛି 10th, +2, diploma, degree, ଯାହା ବି କିଛି ଆପଣଙ୍କର ହାୟର କ୍ୱାଲିଫିକେସନ୍ ରହିଛି ତାକୁ ଦେଇପାରିବେ। Caste certificate, SC, ST, OBC, general ଯାହା ବି କିଛି ରହିଛି। ଜେନେରାଲ ପିଲାମାନଙ୍କୁ କିଛି ବି ସାର୍ଟିଫିକେଟ୍ ଦେବା ଆବଶ୍ୟକ ନାହିଁ। ଦେଖନ୍ତୁ, ନେକ୍ସଟ 3 ନମ୍ବର ରହିଛି passport size photocopy, matric certificate for the DO। Date of birth ପାଇଁ ଆପଣ ସମସ୍ତଙ୍କ ପାଇଁ ମେଟ୍ରିକ୍ ସାର୍ଟିଫିକେଟ୍ ଇମ୍ପୋର୍ଟାଣ୍ଟ ରହିବ। ଆଡ୍ରେସ୍ ପ୍ରୁଫ୍ ହିସାବରେ ମଧ୍ୟ ଆଧାର card, PAN card, voter card ଯାହା ବି କିଛି ଅଛି ତାକୁ ମଧ୍ୟ ଦେଇପାରିବେ। ତେବେ ଏ ଥିଲା ଆପଣ ସମସ୍ତଙ୍କ ପାଇଁ ଡକୁମେଣ୍ଟ ରିକ୍ୱାର ଗୁଡ଼ିକ। ଏବେ ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି ପାଇବାକୁ ହେଲେ ଏଥିପାଇଁ ମଧ୍ୟ ଏଜ୍ ଲିମିଟ୍ ଗୁଡ଼ିକ ମଧ୍ୟ ରହିଛି। ମିନିମମ୍ ଏଜ୍ ଯଦି ଆପଣ ସମସ୍ତଙ୍କୁ 18 ବର୍ଷ ହୋଇଛି, ତେବେ ଏଥିରେ ଇଲିଜିବୁଲ୍ ରହିବେ। 18ରୁ 27 ବର୍ଷ, ମ୍ୟାକ୍ସିମମ୍ ରହିଛି 27। ତେବେ ଆପଣ ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେବଲ୍ ହୋଇପାରିବ as per the rule। OBC category ପିଲାମାନଙ୍କ ପାଇଁ 3 ବର୍ଷ ରହିଛି। SC, ST category ପିଲାମାନଙ୍କ ପାଇଁ 5 ବର୍ଷ ରହିବ ଏଜ୍ ରିଲାକ୍ସେସନ୍। ଏକ୍ସ ସର୍ଭିସମ୍ୟାନ୍ ସହିତ PWD category ପିଲାମାନଙ୍କ ପାଇଁ if available ରହିଛି, 10 ଇୟର୍ସ ରହିଛି। ତେବେ ଏମାନଙ୍କ ପାଇଁ ହିଁ ଏଜ୍ ରିଲାକ୍ସେସନ୍ ହାଏଷ୍ଟ ରହିଛି। ଯଦି ଆପଣ ସମସ୍ତେ ଏଥିରେ ଇଲିଜିବୁଲ୍ ଅଟନ୍ତି, ତେବେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଏଥିରେ ତ ଆପଣଙ୍କର ଦୁଇଟି ଡିପାର୍ଟମେଣ୍ଟ ତରଫରୁ ଯେହେତୁ ନିଯୁକ୍ତି ରହିଛି, multi tasking staff and tax assistant। ଯଦି MTS ପାଇଁ ଆବେଦନ କରୁଛନ୍ତି, ମିନିମମ୍ କ୍ୱାଲିଫିକେସନ୍ 10th ସହିତ +2 କ୍ୱାଲିଫାଏ କରିଥିବା ଆବଶ୍ୟକ as per recognized board or university। Tax assistant ପାଇଁ ଡିଗ୍ରୀ କରିଥିବା ଆବଶ୍ୟକ, ଡିଗ୍ରୀ ଯାହାକି +3 ଆପଣମାନେ କମ୍ପ୍ଲିଟ୍ କରିଥିବା ଆବଶ୍ୟକ if any honours ରହିଛି।
ଡାଟା ଏଣ୍ଟ୍ରି ସ୍ପିଡ୍ ମଧ୍ୟ ରହିଛି। ଏଥିରେ ଆପଣ ସମସ୍ତଙ୍କର ମଧ୍ୟ କମ୍ପ୍ୟୁଟର ଉପରେ ବେସିକ୍ ନଲେଜ ରହିଥିବା ଆବଶ୍ୟକ, ତେବେ ହିଁ ଏଥିରେ ଇଲିଜିବୁଲ୍ ରହିପାରିବେ। ଦେନ୍ କେମିତି କ'ଣ ଅନଲାଇନ୍ରେ କିମ୍ବା ଅଫଲାଇନ୍ ଆବେଦନ କରିପାରିବେ, ଏଥିରେ ତା'ର ଫୁଲ୍ ପ୍ରୋସେସ୍ ରହିଛି। ଯେହେତୁ ଏଇଟା ଆପଣ ସମସ୍ତଙ୍କ ପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି, ତ ସେଥିପାଇଁ ଏ ଭିଡ଼ିଓଟିକୁ ଆପଣମାନେ ପଜ୍ କରିଲେ ମଧ୍ୟ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଦେଖିପାରୁଥିବେ ସ୍କ୍ରିନ୍ରେ, ତ ଏଗୁଡ଼ିକ ମାଧ୍ୟମରେ ଆପଣ ନିଜର ଆପ୍ଲିକେସନ୍ଟିକୁ ମଧ୍ୟ ସକ୍ସେସଫୁଲ୍ କରିପାରିବେ। ଦେଖିବା ଏଇ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରହିଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ। ଦେଖନ୍ତୁ, ଏଥିରେ ଆପଣ ସମସ୍ତଙ୍କ ପାଇଁ ଅଫଲାଇନ୍ରେ ଷ୍ଟାର୍ଟ ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହିଛି 31 ଡିସେମ୍ବର 2021 ରହିଛି। ତ ସେଥିମଧ୍ୟରେ ଆବେଦନ ପ୍ରକ୍ରିୟାଟିକୁ ଯଥାଶୀଘ୍ର ସାରି ନିଅନ୍ତୁ। ଏବେ ବି ଆପଣ ସମସ୍ତଙ୍କ ପାଖରେ ସମୟ ରହିଛି। ପୋଷ୍ଟ ଅଫିସକୁ ଯାଆନ୍ତୁ, ନିଜର ଆପ୍ଲିକେସନ୍ ଫର୍ମାଟଟିକୁ ପ୍ରିଣ୍ଟ ଆଉଟ୍ ବାହାର କରି ପୋଷ୍ଟାଲ ଜରିଆରେ ପଠାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଆପଣ ସମସ୍ତଙ୍କ ପାଇଁ ଅଫିସିଆଲ ନୋଟିଫିକେସନରେ କ'ଣ ମେନସନ୍ ରହିଛି, ତା ସହିତ ଆପ୍ଲିକେସନ୍ ଫର୍ମାଟଟିକୁ କିପରି ଆପଣ ସମସ୍ତେ ଫିଲ୍ଅପ୍ କରି ଅଫଲାଇନ୍ରେ ପଠାଇ ପାରିବେ, ସେ ବିଷୟରେ ଆଲୋଚନା କରିବା। ଏ ରହିବ ଆପଣ ସମସ୍ତଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି। ଦେଖନ୍ତୁ, ଏଥିରେ କେବଳ ସ୍ପୋର୍ଟସ୍ କ୍ୟାଟେଗୋରୀ ପିଲାମାନେ ହିଁ ଏଲିଜିବୁଲ୍ ରହିବେ। ସ୍ପୋର୍ଟସ୍ କୋଟା ମିନ୍ସ ଯେଉଁ ପିଲାମାନଙ୍କ ପାଖରେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ରହିଛି ଯେକୌଣସି ଗେମ୍ର, ତେବେ ସେଇ ପିଲାମାନେ ହିଁ ଏଥିରେ ଏଲିଜିବୁଲ୍ ରହିବେ। ନର୍ମାଲ ପିଲାମାନଙ୍କ ପାଇଁ ରିକ୍ୱାରମେଣ୍ଟ ଆସିନାହିଁ। ତେବେ ଆପଣ ସମସ୍ତଙ୍କ ପାଇଁ ଆଗକୁ ମଧ୍ୟ ଇନଫର୍ମେସନଟି ଆସିଯିବ। ତ ସେଥିପାଇଁ ଆମ ଚ୍ୟାନେଲ ସହିତ ଅପଡେଟ୍ ପ୍ରତିଦିନ ମଧ୍ୟ ରହିଥାନ୍ତୁ। ଏଥିରେ ଦେଖିପାରୁଥିବେ, ପଦବୀ ଅନୁସାରେ କେତୋଟି ଭେକେନ୍ସି ରହିଛି, ମନ୍ଥଲି ହିସାବରେ କେତେ ଟଙ୍କା ଦରମା ପାଇପାରିବେ, ତାର ମଧ୍ୟ ମେନସନ୍ ଏଥିରେ ରହିଅଛି। ଦେଖନ୍ତୁ, ପାଞ୍ଚଟି ଭେକେନ୍ସି, ଦୁଇଟି ଭେକେନ୍ସି, ଷ୍ଟାର୍ଟିଂ ପେମେଣ୍ଟ ଆପଣଙ୍କର 25,500 ରହିଛି। ତେବେ ଏହାକୁ ଆପଣ ସମସ୍ତେ ଡାଉନଲୋଡ଼ କଲା ପରେ ଏଠାରେ ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, ତା ସହିତ ମଧ୍ୟ ଅଫିସିଆଲ ଆଡ୍ରେସ୍ ମେନସନ୍ ରହିଛି। Deputy Commissioner of the Income Tax HQ Admin ରହିଛି, or of the Principal Chief Commissioner of Income Tax, Kerala ରହିଛି, CR Building, IS Press Board, Kochi 682018। ତ ଏଇ ଆଡ୍ରେସ୍ ମାଧ୍ୟମରେ ନିଜର ପୋଷ୍ଟାଲରେ ପଠାଇ ପାରିବେ। ତେବେ ଟର୍ମ କଣ୍ଡିସନ୍ ଗୁଡ଼ିକ ମଧ୍ୟ ଏଥିରେ ଭଲ ଭାବରେ ରିଡ୍ କଲା ପରେ ହିଁ ନିଜର ଆପ୍ଲିକେସନ୍ ଫର୍ମାଟଟିକୁ ଉପରୁ ଯାଇପାରିବେ। ଦେଖନ୍ତୁ, ଏହାକୁ ଟିକେ ସ୍କ୍ରଲ୍ କଲା ପରେ ଡାଇରେକ୍ଟଲି ଅଫିସିଆଲ ପେଜ୍ରେ ଆସି ପହଞ୍ଚି ପାରିବେ। ଏଇଟା ଆପଣଙ୍କର ଅଫିସିଆଲ ଆପ୍ଲିକେସନ୍ ଫର୍ମାଟଟି। ଯେଉଁ ପଦବୀ ପାଇଁ ଆପଣ ସମସ୍ତେ ଆବେଦନ କରୁଛନ୍ତି, ତାକୁ ହିଁ ଏଠାରେ ମେନସନ୍ କରିବାକୁ ପଡ଼ିବ। ପୋଷ୍ଟ ଆପ୍ଲାଏଡ୍ ଫର୍ ଦି ରହିଛି tax assistant or multi tasking staff ରହିଛି। ଫଟୋଗ୍ରାଫଟିକୁ ମଧ୍ୟ ପେଷ୍ଟ କରିପାରିବେ, ଯେହେତୁ ଏଇଟା ଇମ୍ପୋର୍ଟାଣ୍ଟ ରହିବ ଅଲ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ। ନିଜର ନାଁ, ବାପାଙ୍କ ନାଁ, ଜେଣ୍ଡର, ତା ସହିତ ପରମାନେଣ୍ଟ ରେସିଡେଣ୍ଟ ଆଡ୍ରେସ୍ ରହିଛି, address for the communication, date of birth, telephone number, email ID, whether general, OBC, SC, ST ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ସହିତ ଯଦି ଆପଣ ସମସ୍ତଙ୍କ ପାଖରେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ରହିଛି, ତାର ଇଭେଣ୍ଟ ସହିତ ଗେମ୍ର ନାଁଟିକୁ ମଧ୍ୟ ଏଠାରେ ମେନସନ୍ କରିପାରିବେ। ଯାହା ବି କିଛି ମେନସନ୍ ରହିଛି, ତା ଅନୁସାରେ ହିଁ ଆପଣ ସମସ୍ତେ ଫିଲ୍ଅପ୍ କରିବାକୁ ପଡ଼ିବ। ଜମାରୁ ମଧ୍ୟ ଭୁଲଭାଲ ଇନଫର୍ମେସନ୍ ଅପଡେଟ୍ କରିବା ନାହିଁ। ଫାଇନାଲ୍ ଡିକ୍ଲାରେସନ୍ ରହିଛି। ଡିକ୍ଲାରେସନ୍ରେ ପ୍ଲେସ୍, ଡେଟ୍ ପକାଇବେ। ସାଇଡ଼୍ରେ ସିଗ୍ନେଚର୍ ଅଫ୍ the candidate ରହିଛି, ଫୁଲ୍ ନେମ୍ ରହିଛି। ସିଗ୍ନେଚର୍ କରିବେ, ତାପରେ ନିଜ ନାଁଟିକୁ ଫୁଲ୍ ନେମ୍ ଲେଖିବେ। ସେ ଆଡ୍ରେସ୍ ମାଧ୍ୟମରେ ମୁଁ ଆପଣଙ୍କୁ ଯେଉଁ କହିଲି, ଦେଖିପାରୁଥିବେ, ଅଫିସିଆଲ ପେଜ୍ରେ ମଧ୍ୟ ଏଥିରେ ମେନସନ୍ ରହିଛି। ତ ସେଇ ଆଡ୍ରେସ୍ ମାଧ୍ୟମରେ ଯଥାଶୀଘ୍ର ପଠାଇ ପାରିବେ, ଯାହାକି ସେମାନଙ୍କ ନିକଟରେ 2ରୁ 3 ଦିନ ଭିତରେ ମଧ୍ୟ ପହଞ୍ଚିଯିବ, ଯାହାକି ତାର ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 31। ଆଶା କରିବି ଏ ଭିଡ଼ିଓର ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍ ପାଇଯାଇଥିବେ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ପଚାରି ନିଅନ୍ତୁ ଏବଂ ଏମିତିକା ଲାଟେଷ୍ଟ ଅପଡେଟ୍ ଗୁଡ଼ିକ ଯଦି ପ୍ରତିଦିନ ପାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଦ୍ୱାରା ପ୍ରତିଦିନ ନୂଆ ନୂଆ ଅପଡେଟ୍ର ଇନଫର୍ମେସନ୍ ଗୁଡ଼ିକ ପାଇପାରିବେ। ତ ପୁଣି ଥରେ ଆମେମାନେ ନ୍ୟୁ ଭିଡ଼ିଓରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଆମକୁ ବିଦାୟ ଦିଅନ୍ତୁ। ରହୁଛି ପିଲାମାନେ, ବନ୍ଦେ ମାତରମ୍।